ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ପାସ୍ ହାର ଅଧିକ। କଳାହାଣ୍ଡି ଜିଲ୍ଲା ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ କର୍ଲାମୁଣ୍ଡା ବ୍ଲକ ହେମନ୍ତ ସାହୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। ପୁରୀ ଜିଲ୍ଲା ଗୋପ କୋଣାର୍କରେ ଗାଈ ପାଇଁ ଆସୁଥିବା ମେଡିସିନ ବାଟମାରଣା ଅଭିଯୋଗ। ତୁରନ୍ତ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଦାବି। ଆଉ କାମ କରିବନି ଚାଇନାର ଯାଦୁ। ବିଦେଶୀ ଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍। କ୍ୟାମ୍ସ୍କାନର ଜାଗା ନେବ ଭାରତ ସ୍କାନର। ଏବଂ ଆସନ୍ତାକାଲିଠାରୁ 2 ଦିନ ଯାଏ ପ୍ରବଳ ବର୍ଷା ହେବ ବୋଲି ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ବେଲଗାଡ଼ିଆ ରାଜପ୍ରସାଦରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଗତକାଲି ମଧ୍ୟରାତ୍ରିରେ ରାଜମାତାଙ୍କ ଦେହାନ୍ତ ହୋଇଥିଲା। ମୟୂରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ବେଲଗାଡ଼ିଆ ରାଜପ୍ରସାଦରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଗତକାଲି ମଧ୍ୟରାତ୍ରିରେ ରାଜମାତାଙ୍କ ଦେହାନ୍ତ ହୋଇଛି। ସେ ନେପାଳ ନରେଶ ତ୍ରିଭୁବନଙ୍କ କନ୍ୟା ଓ ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ରବଧୂ ଥିଲେ।
କାଲି ରାତିରେ 10:45ରେ ଦେହାନ୍ତ ହେଲା। ଡକ୍ଟର ଆସିକରି ସେଟା ସାର୍ଟିଫାଇଡ଼ କଲେ ଡକ୍ଟର କି 10:45ରେ ତାଙ୍କର ଦେହାନ୍ତ ହେଲା। ଆଉ ସେ ଶୋଇବା ଅବସ୍ଥାରେ ତାଙ୍କ ଦେହାନ୍ତ ହେଲା।
ତାଙ୍କ ସ୍ୱାମୀ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କ ଗତ 2000 ମସିହାରେ ପରଲୋକ ହୋଇଥିଲା। ତାଙ୍କର ତିନି ଝିଅ ଏବଂ ଜଣେ ପୁଅ ଅଛନ୍ତି। ତାଙ୍କର ପୁଅ ତଥା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବିଧାନସଭା କ୍ଷେତ୍ରରୁ ଦୁଇଥର ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ରାଜମାତାଙ୍କ ବିୟୋଗରେ ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ରାଜମାତାଙ୍କର ଦେହାନ୍ତରେ ଆମେ ସମସ୍ତେ ଆଜି ଦୁଃଖିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଅମର ଆତ୍ମାର ସଦ୍ଗତି।
ସେ ନେପାଳର ପ୍ରିନ୍ସେସ୍ ଥିଲେ ଯଦିଓ, ମୟୂରଭଞ୍ଜ ମହାରାଣୀ ଥିଲେ ଯଦିଓ, କିନ୍ତୁ ତାଙ୍କ ଭଳିଆ ହମ୍ବଲ, ଡାଉନ୍ ଟୁ ଅର୍ଥ, ନମ୍ର ମହିଳା ବହୁତ କମ୍ ଦେଖିବାକୁ ମିଳେ ରାଜ ପରିବାର ମାନଙ୍କରେ। ତେଣୁ ସେସବୁ ଦୃଷ୍ଟିରୁ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ସେ ବ୍ୟକ୍ତିତ୍ୱକୁ ଆଜି ଆମେ ସମସ୍ତେ ଦେଖୁଛୁ ଏବଂ କହିବାକୁ ଗଲେ ଯେ ଗୋଟେ ଯୁଗର ପରିସମାପ୍ତି ହେଇଥିଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋମବାର ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ। ବୋର୍ଡର ଅଫିସିଆଲ ୱେବସାଇଟ୍ cbseresults.nic.inରେ ଉପଲବ୍ଧ ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇଥିବା ନେଇ ଟ୍ୱିଟ୍ ଯୋଗେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଥିବା ନେଇ ସୂଚନା ଦେବା ସହ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। cbseresults.nic.inରେ ପିଲାମାନେ ନିଜର ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78% ରହିଛି। ଗତବର୍ଷ ପାସ୍ ହାର 83.40% ରହିଥିଲା। ଅର୍ଥାତ୍ 2020 ବର୍ଷରେ ଅଧିକ 5.38% ଭଲ ରେଜଲ୍ଟ ହୋଇଛି। ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 86.19% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 92.15% ରହିଛି। Bureau report, DTV Odia. ଆଜି କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ କର୍ଲାମୁଣ୍ଡା ବ୍ଲକର କାର୍ଯ୍ୟକର୍ତ୍ତା ହେମନ୍ତ ସାହୁଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ ହୋଇଯାଇଛି। ଜନ୍ମଦିନ ଅବସରରେ ପ୍ରାୟ ସମସ୍ତେ କେକ୍ କାଟିଥାନ୍ତି, ସାଙ୍ଗମାନଙ୍କ ସହିତ ଭୋଜି କରନ୍ତି। ହେଲେ ସ୍ୱେଚ୍ଛାସେବୀ ହେମନ୍ତ ସାହୁଙ୍କ ଚିନ୍ତାଧାରା କିନ୍ତୁ ପୁରା ଅଲଗା। ସେ ନିଜ ଜନ୍ମଦିନରେ କୌଶିକ ବାବା ମହାବିଦ୍ୟାଳୟଠାରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନ ସହିତ ତାଙ୍କ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଜନ୍ମଦିନ ଉପହାର ପରିବର୍ତ୍ତେ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ଏହି ଜନ୍ମଦିନ ଉତ୍ସବରେ ସଂଗଠନର କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, କେସିଙ୍ଗା ଜୋନ୍ ସଭାପତି ଡମ୍ବରୁଧର ସାହୁ, କର୍ଲାମୁଣ୍ଡା ଶାଖାର ସଭାପତି ବୈଶାଖୁ ସାହୁ, କେସିଙ୍ଗା ବ୍ଲକର କାର୍ଯ୍ୟକର୍ତ୍ତା ସୁରେଶ ଚୌଧୁରୀ, ସମାଜସେବୀ ଜଗନ୍ନାଥ ଚୌଧୁରୀ ସମେତ କର୍ଲାମୁଣ୍ଡା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଙ୍କର ଏଭଳି ମହାନ ଚିନ୍ତାଧାରାକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତେ ତ ପ୍ରାୟତଃ କେକ୍ କାଟିକି ସେଲିବ୍ରେଟ୍ ଘରେ କରସନ୍, ବଟ୍ ମୋର୍ ଚିନ୍ତାଧାରା ଟିକେ ଅଲଗା ହେଲା। ବୃକ୍ଷ ହିଁ ଜୀବନ।
ଆଉ କରୋନା ଉପରେ ବି ସଚେତନତା ରଖିକରି ଆମେ ସାମାଜିକ ଦୂରତା ରକ୍ଷା କରିକରି +3 କୌଶିକ ବାବା ମହାବିଦ୍ୟାଳୟରେ ବୃକ୍ଷରୋପଣ କଲୁ। ଆଉ ଏଠିରେ ସେ ଆମର ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ ଏବଂ ସହଯୋଗ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ହେମନ୍ତପୁର ଗାଁର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ସରକାରୀ ଅର୍ଥ ଆସିଥିଲା। ରାସ୍ତା ପାଇଁ ଗ୍ରାମ୍ୟ କମିଟିରେ ନିଷ୍ପତ୍ତି କ୍ରମେ ନିଜେ ନିଜ ଜାଗା ସଫା କରିବା ପାଇଁ କୁହାଯାଇଥିଲା। ଏହି ଅନୁସାରେ ଦୁଃଖୀଶ୍ୟାମ ନାଟୁଆଙ୍କ ବାଡ଼ିରେ ଏକ ବରକୋଳି ଗଛ ଥିବାବେଳେ ରାସ୍ତା ଉପରକୁ ମାଡ଼ି ଯାଇଥିବା ଗଛର ଡାଳକୁ କାଟିଥିଲେ, କିନ୍ତୁ ଗଛ କାଟିନଥିଲେ। ଫଳରେ ଦୋଳ ପୂର୍ଣ୍ଣିମା ଦିନ ଗ୍ରାମ କମିଟି ସଦସ୍ୟମାନେ ଗାଁ ନିଷ୍ପତ୍ତିକୁ ନ ମାନିବା କହି ଦୁଃଖୀଶ୍ୟାମ ପରିବାର ସହ ତାଙ୍କ ଭାଇ ପରିବାରକୁ ବାସନ୍ଦ ଘୋଷଣା କରିଥିଲେ। ଏପରିକି ଗାଁ ମଣ୍ଡପରେ ନ ବସିବା, ଗ୍ରାମ ସଭା ସମିତିରେ ଯୋଗ ନ ଦେବା, ଦୋକାନ ବଜାରରୁ କିଣାବିକା ନ କରିବା ସହିତ ସାହିରେ ଥିବା ପାଖ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା ପାଇଁ ମଧ୍ୟ ବାରଣ କରାଯାଇଥିଲା। ଏହା ସହ ତାଙ୍କ ଘରକୁ କେହି ଆସି ସିଲେଇ କରିବାକୁ ମଧ୍ୟ ମନା କରାଯାଇଛି। ଏପରିକି ତାଙ୍କ ସାହିର ନିରଞ୍ଜନ ପ୍ରଧାନ ତାଙ୍କ ସହିତ କଥା ହେବାରୁ ତାଙ୍କୁ ମଧ୍ୟ ସାମାଜିକ ବାସନ୍ଦ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାସନ୍ଦ ହୋଇଥିବା ପରିବାରର ଛୋଟ ପିଲା ଅନ୍ୟ ଘରକୁ ଯାଇ ପାଠ ପଢ଼ିବାକୁ ମନା କରାଯାଇଛି। ଗ୍ରାମ କମିଟି ଯାହାଦ୍ୱାରା ଛୋଟ ପିଲା ମଧ୍ୟ ପାଠ ପଢ଼ିପାରୁନଥିବା ଅଭିଯୋଗ ଆସୁଛି। ତାଙ୍କର ପରିବାର ଏନେଇ ଖୋର୍ଦ୍ଧା ଏସ୍ପି ସମେତ ବେଗୁନିଆ ଥାନା ଅଧିକାରୀଙ୍କୁ ସୁରକ୍ଷା ସହିତ ସାମାଜିକ ଚଳଣିରେ ସାମିଲ ପାଇଁ ନିବେଦନ କରିଛନ୍ତି।
ଦୋକାନକୁ ସଉଦା ଆଣିଲା ବି ଆମ ଛୁଆଙ୍କୁ ବି ମନା କରୁଛନ୍ତି।
ବିସ୍କିଟ୍ ଚକୋଲେଟ୍ ପାଇଁ ଗଲେ ମନା କରୁଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାନପୁର ଗ୍ରାମରେ ଘଟିଯାଇଛି ଏକ ଅଘଟଣ। କାନପୁର ଗ୍ରାମର ମହାଦେବ ସାହିଠାରେ ଥିବା ଶିବ ମନ୍ଦିର ପାଖରେ ଏକ କଦମ୍ବ ଗଛରେ ବେକରେ ରସି ଲଗାଇ ଯୁବକର ଆତ୍ମହତ୍ୟା। ଯୁବକ ଜଣକ କାନପୁର ପାନେରା ସାହିର ପ୍ରଭଞ୍ଜନ ବସନ୍ତରା, ଯାହାଙ୍କ ବୟସ 32 ବର୍ଷ। ସକାଳୁ ଲୋକମାନେ ପ୍ରଭଞ୍ଜନକୁ କଦମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖି କାନପୁର ପୋଲିସକୁ ଖବର ଦେଇଥିଲେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ, କିଛି ଜଣାପଡ଼ିନଥିବା ବେଳେ ପ୍ରେମଜନିତ କାରଣରୁ ପ୍ରଭଞ୍ଜନ ଏପରି ଆତ୍ମହତ୍ୟା କରିଛନ୍ତି ବୋଲି ମୃତ ପ୍ରଭଞ୍ଜନଙ୍କ ମା ପ୍ରଭାତୀ ବାରିକ ଅଭିଯୋଗ କରିଛନ୍ତି।
ସୁଇଟି ତା ନା। ତା ଦିହ ସାରା ଆପଣ ଦେଖନ୍ତୁ, ସବୁ ସୁଇଟି ଲେଖା ହେଇଛି, ସବୁ ସୁଇଟି। ଆଜ୍ଞା, ମୁଁ ଦେଖିନି କେମିତି ଆତ୍ମହତ୍ୟା କଲା।
କଣ ପାଇଁ କଲା?
ଆଜ୍ଞା, ସେ ଭଲ ପାଉଥିଲା ଆଜି ଯାକେ।
କାହାକୁ?
ସୁଇଟି ବୋଲି ଗୋଟେ ଝିଅକୁ, ଏଇଠି ଆମ ଏଇ ସାହିରେ। ତା ଆଜିକି ତା ଆଉ ଥରେ ବିଷ ଖାଇଥିଲା ସେ ବାହା ହେବା କଥା ଶୁଣିକି।
କେବେ?
ହଁ, ହେଲାଣି 4-5 ବର୍ଷ, 3 ବର୍ଷ, 4 ବର୍ଷ। ତାପରେ କାଇସରେ ପୁରେଇକି ତାକୁ ଆଣିଥିଲି। ଆଉ ଫେରି ବାହା ହେବା କଥା ଶୁଣିକି ବୋଧେ ରାତିରୁ ଯାଇକି ସୁଇସାଇଡ୍ କରିଦେଇଛି, ମୁଁ ଜାଣିନି। ଆପଣଙ୍କ ମରିବା ପଛରେ ସେଇ ଝିଅ ଦାୟୀ।
କଣ ତା ନା?
ତା ନା ସୁଇଟି।
ବଡ଼ମ୍ବା ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶୌଚ ହେବାକୁ ଯାଇ ନଦୀରେ ବୃଦ୍ଧ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ହରିଚନ୍ଦନପୁର ବ୍ୟାରେଜ ନିକଟ ଚିତ୍ରୋତ୍ପଳା ନଦୀରେ। ନିଖୋଜ ବୃଦ୍ଧ ଜଣକ ହେଲେ ସ୍ଥାନୀୟ ରାଘବପୁର ଅଞ୍ଚଳର ଅନନ୍ତ ଚରଣ ସାହୁ। ସେ ନଦୀକୁ ଶୌଚ ହେବାକୁ ଯାଇ ଘରକୁ ଫେରିନଥିଲେ। ପରିବାର ଲୋକେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍କୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ଏବେ ସୁଦ୍ଧା ବୃଦ୍ଧ ଜଣଙ୍କର ପତ୍ତା ମିଳିପାରିନାହିଁ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଖରୀରେ ପଡ଼ି 46 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ଧାମନଗରର ବାସୁଦେବପୁର ବ୍ଲକ ଶାଶୁ ଭୁଆଶୁଣି ପଞ୍ଚାୟତରେ। ସୂଚନା ଅନୁସାରେ, ଏହି ପଞ୍ଚାୟତର ଚୁଡ଼ାମଣି ଆଡ଼ିଆ ଗ୍ରାମର ରାମକୃଷ୍ଣ ଦାସଙ୍କ ପୁଅ ଶଶିକାନ୍ତ ଦାସ ପ୍ରତ୍ୟେକ ଦିନ ଭଳି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଶଶିକାନ୍ତଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରି ପୋଖରୀରୁ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ପରିବାର ପକ୍ଷରୁ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ କଟକ ଜିଲ୍ଲା କିଶନଗର ଥାନା ଗଙ୍ଗାପୁର ଗ୍ରାମର 52 ବର୍ଷୀୟ ସୁଶାନ୍ତ ମହାନ୍ତି। ତାଙ୍କ ମୃତ ଶରୀର ନିଜ ଆମ୍ବ ବଗିଚାରେ ଦେଖିବାକୁ ମିଳିଥିଲା। ସକାଳୁ ସେହି ଗ୍ରାମର ଜଣେ ଯୁବକ ନିଜ ବିଲକୁ କାମ କରିବା ପାଇଁ ଯାଉଥିବା ବେଳେ ସୁଶାନ୍ତଙ୍କ ମର ଶରୀର ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୁଶାନ୍ତଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ହେଉଛି। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଦେଇଛି। ମୃତ ସୁଶାନ୍ତ ଗତ କିଛିଦିନ ତଳେ ଗୁଜରାଟରୁ ଫେରି ରାମେଶ୍ୱର ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେଠାରେ ତାଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ମେଡିକାଲକୁ ପଠାଯାଇଥିଲା। ମାତ୍ର ଏବେ ତାଙ୍କର ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କ'ଣ ପାଇଁ ମୃତ୍ୟୁ ହୋଇଛି, ତାଙ୍କର ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୋରଭା ପଞ୍ଚାୟତର ଦୁର୍ଗାପୁର ଗାଁରେ ପାରିବାରିକ ବିବାଦକୁ ନେଇ ଏକ ନବବଧୂକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି।
ନବବିବାହିତା ଜଣକ ହେଲେ 20 ବର୍ଷର ପୁଷ୍ପ ବେହେରା। ଗତକାଲି କୌଣସି ଘଟଣାକୁ ନେଇ ପରିବାରରେ ବିବାଦ ହେବା ପରେ ନବବିବାହିତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ସାନ ପୁଅ ଯାଇଥିଲା ଗାଁକୁ ଖେର କରିବାକୁ। ଖେର କରିକି ଯେତେବେଳେ ଆସିଲା, ଖାଇବାକୁ ମାଗିଛି, ଡାକିଲା, ଭାଉଜ ଶୁଣିନି। ଝରକା ଇଏ କବାଟ ସନ୍ଧ୍ୟା ଅନିଶା ଏରୁଣ୍ଡି ବନ୍ଧ ଉପରେ ଟେକି ଦେଖିଲା ବେଳକୁ ଭାଉଜ ଓଟକୁଛି।
ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମାତ୍ର ପୋଲିସ ପୁଷ୍ପ ବେହେରାଙ୍କ ସ୍ୱାମୀ ସୋମେନ୍ଦ୍ର ବାରିକଙ୍କୁ ଅଟକ ରଖିଛି। ନବବିବାହିତା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ଶାଶୁ ଆଉ ତା ସ୍ୱାମୀ ଡେଲି ମାଡ଼ ଦିଅନ୍ତି, ଏ ଯୌତୁକ ନିର୍ଯାତନା ମାଡ଼ ଦିଅନ୍ତି। ମୁଁ କହିଲି ତ ଅଭାବୀ ଲୋକ, ଆଉ ମୁଁ ଏତେ ଟଙ୍କା ଏଖା ପାଇବି କେଉଁଠୁ? ଆଉ ମୋ ଟଙ୍କା ହେଲେ ମୁଁ ଯିବି। ଆଉ ଏତିକି କଥା ଭିତରେ ଏବେ ତାକୁ ମାରିଦେଇ ରସି ଦେଇ ଟାଙ୍ଗି ଦିଅନ୍ତି। ଆଉ
ଘଟଣାସ୍ଥଳରେ ଗୋପ ପୋଲିସ ଓ ପୁରୀ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି।
ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ ପ୍ରମାଣ ହେଲା ପରେ ଆମେ ତାଙ୍କୁ ଗିରଫ କରାଯିବ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ପଞ୍ଚାୟତର ଝିଙ୍କିଝାରି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ବୃଦ୍ଧାଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ବୃଦ୍ଧାଙ୍କ ଘରେ ଏକ ଗାଈର ପ୍ରସବ ସମୟ ହୋଇଥିବାରୁ ବୃଦ୍ଧା ଜଣକ ଜଗି ବସିଥିଲେ ନିଜ ବାରଣ୍ଡାରେ। ଏହି ସମୟରେ ହଠାତ୍ ଏକ ବିଷାକ୍ତ ସାପ ବୃଦ୍ଧାଙ୍କ ପାଦକୁ କାମୁଡ଼ି ଦେଇଥିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପରିବାର ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପରିବର୍ତ୍ତେ ବୈଦ୍ୟର ସାହାଯ୍ୟ ନେଇ ଝଡ଼ାଫୁଙ୍କା କରିଥିଲେ। ସେଠାରେ ସେ ବିଫଳ ହେବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବୃଦ୍ଧାଙ୍କ ନାଁ ମାହାଲି ସେଠୀ ଏବଂ ତାଙ୍କ ବୟସ 70 ବର୍ଷ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବରଗଡ଼ ଜିଲ୍ଲାରେ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି ଏହି ସୂଚନା। ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ଗଣମାଧ୍ୟମକୁ ଏହାର ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ମୋଟ 31 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ମହିଳା ଅଛନ୍ତି ଏବଂ 18 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ଶିଶୁ ରହିଛନ୍ତି। 15 ଜଣ କଟାପାଲି ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ବରଗଡ଼ ପୌରାଞ୍ଚଳର ରହିଛନ୍ତି। ବରଗଡ଼ ପୌରାଞ୍ଚଳର ଟିଟଲାଗାଡ଼ିଆ ଝୁମ୍ପୁଡ଼ି ୱାର୍ଡ ନମ୍ବର 19 ନମ୍ବରରୁ 4 ଜଣ ରହିଛନ୍ତି। ସମସ୍ତେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି। ଡାଙ୍ଗ ପଞ୍ଚାୟତର ଜଣେ ଏସ୍ସିସି ସିମେଣ୍ଟ ନଗରର ଜାମସେଦପୁର ଫେରନ୍ତା। ସମସ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଆବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ଅଞ୍ଚଳକୁ ସାନିଟାଇଜର କରାଯାଇଛି ଏବଂ ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି କୋଭିଡ ନିୟମାବଳୀ ମାନି ଚଳନ୍ତୁ ଓ ସୁସ୍ଥ ରହନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ପ୍ରଧାନ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆମର ଆଜି 31 ଜଣ ପଜିଟିଭ୍ ରେଜଲ୍ଟ ଆସିଛି। ତ ଆମର ସେଥିରେ ବିଭିନ୍ନ ବ୍ଲକ ଏରିଆରେ ଅଛନ୍ତି। ଆପଣଙ୍କର ପଦ୍ମପୁର ଜଣେ ଅଛନ୍ତି, ଆପଣଙ୍କର ଗାଇସିଲେଟ ବ୍ଲକର 2 ଜଣ ଅଛନ୍ତି, ବରଗଡ଼ ବ୍ଲକ ଏରିଆରେ ଅଛନ୍ତି 15 ଜଣ, ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ତେଣୁ ଆପଣଙ୍କ ଅତାବିରା ବ୍ଲକ ଏରିଆରେ 2 ଜଣ ଅଛନ୍ତି। ଏହିପରି ଭାବରେ ଆମର ସର୍ବମୋଟ 31 ଜଣ ପଜିଟିଭ୍ ଡିକ୍ଲେୟାର ହେଇଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଶା କର୍ମୀଙ୍କୁ ଆକ୍ରମଣ। ଗୋଟିଏ ପଟେ ଏମାନେ କରୋନା ଯୋଦ୍ଧା ସାଜି ନିଜ ଜୀବନକୁ ଖାତିର ନକରି ବାହାରେ ବୁଲୁଥିବା ବେଳେ ଅନ୍ୟପଟେ ଏମାନଙ୍କ ଉପରେ ଆକ୍ରମଣ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କିଶୋରନଗର ଥାନା ଅଧୀନସ୍ଥ ସୋମପୁର ପଞ୍ଚାୟତର ଆଶାକର୍ମୀ ଅକ୍ତରୀ ବେଗମ ଗତ 19 ତାରିଖ ଦିନ ଗାଁ ବୁଲି ସର୍ଭେ କରିବା ପାଇଁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ତାଙ୍କ ଘରେ ପଶି ପର୍ସ, ଏଟିଏମ୍, ସୁନା ଗହଣା, ନଗଦ 4500 ଟଙ୍କା, ଏଟିଏମ୍ର ପିନ୍କୋଡ୍ ମଧ୍ୟ ନେଇଯାଇଥିଲେ। ତେବେ ଏହାପରେ ଗଡ଼ମା ବଜାର ଏଟିଏମ୍ରୁ 2700 ଟଙ୍କା ଉଠାଇ ନେଇଥିଲେ। ତେବେ ଏନେଇ ଅକ୍ତରୀ ବେଗମ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହାର ତଦନ୍ତ କରି ସିସିଟିଭି ଫୁଟେଜକୁ ଆଧାର କରି 2 ଜଣ ଯୁବକଙ୍କୁ ଥାନାକୁ ଆଣିଥିଲେ। ତେବେ ସଟ୍ଡାଉନ୍ ଥିବା ହେତୁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ହେତୁ ପୋଲିସ ଲେଖାପଢ଼ା କରି 2 ଜଣ ଅଭିଯୁକ୍ତଙ୍କୁ ଖାଇବାକୁ ଘରକୁ ଛାଡ଼ି ଦେଇଥିଲା। କିନ୍ତୁ ଅଭିଯୁକ୍ତ 2 ଜଣ ଏହାର ଫାଇଦା ନେଇ ଆଶା କର୍ମୀ ଅକ୍ତରୀ ବେଗମଙ୍କ ଘରେ ପଶି ଆକ୍ରମଣ କରିଥିଲେ। ତେବେ ଆକ୍ରମଣ କରିବା ସମୟରେ ତାଙ୍କ ବାପା ଲିଆକତ ବିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘଟଣାସ୍ଥଳରେ ଆଶା କର୍ମୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ।
ଆମର ଅଭିଯୋଗ ଏଇ, ଆମର ଝିଅର ଚୋରି ହେଇଥିଲା, ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। 19 ତାରିଖ ଚୋରି ହେଇଥିଲା। ଆଜି ସକାଳେ ତାଙ୍କୁ 2 ଜଣଙ୍କୁ ଧରିକି ଆଣିଲେ। ସେ ତାଙ୍କର ଟିଭି ଫୁଟେଜ୍ କ'ଣ ବାହାର କରିକିରି ଏଟିଏମ୍ରୁ ଚୋରି ହେଇଥିଲା, ସେ ଧରିକି ଆଣିଲେ। ଆଣିବାଠୁ ଆଜି ତାଙ୍କୁ ସକାଳୁ ଆଣିଥିଲେ। ସେ 1, 1:30 ବେଳେ ଖାଇବାକୁ ତାଙ୍କୁ ପଠେଇଲେ। ସେ ତାଙ୍କର କ'ଣ କହିଲେ, ଏଠି ଖାଇବାକୁ ନାହିଁ, ଖାଇବାକୁ ପଠେଇଲେ। ଖାଇବାକୁ ପଠେଇଲା ବେଳକୁ ମୁଁ ରାସ୍ତାରେ ଯାଉଥିଲି, ମୋରି ଘର ପାଖରେ ତାଙ୍କ ଘର। ମୁଁ ରାସ୍ତାରେ ଯାଉଥିଲି, ମୋତେ ସେଇଠୁ ଜବରଦସ୍ତି ଟାଣିକି ନେଇକିରି ମାଇଲେ। ମୋ ଝିଅ ଦେଖିକି ଆସିକିରି ଦୌଡ଼ିକି ଆସିଲା ଯେଉଁଠୁ ମୋ ଝିଅକୁ ବି ମାଇଲେ ସେମାନେ। ଝିଅର ପେଟରେ ଗୋଇଠା ଫୋଇଠା ମାରି ଦେଇଛନ୍ତି। ଝିଅ ପେଟ ପୁରା ପରାସ ହେଇଯାଇଛି, କଙ୍କାଳ ପରାସ ହେଇଯାଇଛି, ପେଟ କ'ଣ ହେଇଛି ଭଗବାନ ଜାଣେ। ମୋର ମୁଣ୍ଡ ଫୁଣ୍ଡ ପୁରା ଇଏ ହେଇଯାଇଛି, ଫୁଲି ଯାଇଛି, ବ୍ଲଡ଼ ଜମି ଯାଇଛି, ଆଖି ପତା ମୋର ଇଏ ଫୁଲି ଯାଇଛି। ଆଉ ସେ ଝିଅର ସାଇଲେନ୍ ଲାଗିଛି। ଏବେ ଏଇ କିଶୋରନଗର ମେଡ଼ିକାଲରେ ଝିଅର ସାଇଲେନ୍ ଲାଗିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଏ ଦୁଇ ଜଣଙ୍କୁ ଥାନାରେ ନ ରଖି ଘରକୁ ଖାଇବାକୁ ଛାଡ଼ିଦେଲା? ପୋଲିସର ଖାମଖିଆଲି ନୀତି ଯୋଗୁଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପୁନର୍ବାର ଧରି ଥାନାରେ ଅଟକ ରଖିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଯିବା ପାଣିପାଗ ଖବରକୁ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି 14 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। Bureau report, DTV Odia. Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ପାସ୍ ହାର ଅଧିକ। କଳାହାଣ୍ଡି ଜିଲ୍ଲା ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ କର୍ଲାମୁଣ୍ଡା ବ୍ଲକ ହେମନ୍ତ ସାହୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନ୍ମଦିନ। ପୁରୀ ଜିଲ୍ଲା ଗୋପ କୋଣାର୍କରେ ଗାଈ ପାଇଁ ଆସୁଥିବା ମେଡିସିନ ବାଟମାରଣା ଅଭିଯୋଗ। ତୁରନ୍ତ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଦାବି। ଆଉ କାମ କରିବନି ଚାଇନାର ଯାଦୁ। ବିଦେଶୀ ଆପ୍ର ଛୁଟି କରିବ ସ୍ୱଦେଶୀ ଆପ୍। କ୍ୟାମ୍ସ୍କାନର ଜାଗା ନେବ ଭାରତ ସ୍କାନର। ଏବଂ ଆସନ୍ତାକାଲିଠାରୁ 2 ଦିନ ଯାଏ ପ୍ରବଳ ବର୍ଷା ହେବ ବୋଲି ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।